ସିଏ ଜହ୍ନି ଚୋପା ଚଟଣି କଣ କରିକି ଦେବେ, ସେଇଥିପାଇଁ ଆଉ ସମ୍ଭାଳି ହଉନି। ଭାଉଜ, ମତେ ଲାଗୁଛି ତମେ ଟିକେ ଜଲ୍ଦି କଲେ ମୁଁ ଟିକେ ଖାଇବା ପାଇଁ ପୁରା ପ୍ରସ୍ତୁତ। କଣ କରିବା କହିଲ?
ହଁ, ଏବେ ଜହ୍ନିଟାକୁ ଚୋପା ଛଡ଼େଇବା।
ଜହ୍ନି ଚୋପା ଛଡେଇବା?
ହଁ।
ନହେଲେ ଚୋପା ଚଟଣି କେମିତି ଖାଇବା ଯେ?
ହଁ।
ଆଚ୍ଛା ଭାଉଜ, ଆମର ଇଏ ଚୋପା ତ ପୁରାପୁରି ତମେ କାଟିଦେଲ, ପୁରା ବଢିଆ କିଣି ସୁନ୍ଦରିଆ ଦେଖା ହଉଛି। ଏବେ ଆକୁ କଣ କରିବା?
ଆକୁ ଆଦେହରେ ଟିକେ ତେଲ ଦେଇକି, ସୋରିଷ ତେଲ ଟିକେ ଦବା। ତାକୁ ଦେଇକି ଭାଜିବା।
ଆଚ୍ଛା।
ଆଦେହରେ ଟିକେ ଲୁଣ ଦେଇଦେବା।
ଜଲ୍ଦି ସିଝିଯିବ।
ଜଲ୍ଦି ସିଝିଯିବ ବୋଲି।
ହଁ, ଆଉ ଚଟଣିର ସ୍ୱାଦ ବି ଆସିଯିବ। ହଳଦୀ ଆଜ୍ଞା ବଟା ହେଇକି ରହିଛି। ଆଚ୍ଛା, ଅଳ୍ପ ଟିକେ ହଳଦୀ ଆମେ ପକେଇଦେଲେ। ଇଏ ଚୋପାରୁ ବି ପାଣି ବାହାରିବ ଭାଉଜ?
ହଁ, ତମେ ଦେଖୁଛ ତ କେମିତି ଟିକେ ଟିକେ ଚଟ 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 ହଉଛି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଆସୁଛି। ଟୋଟାଲ ଆମେ ପାଣି ଦେଇନଥିଲେ, କାଟି ସାରିଲା ପରେ ଆଉ ଧୁଆ ହେଇନଥିଲା।
ହଁ,
ଫିର ବି ଟିକେ ପାଣି ଆସୁଛି।
ମନ୍ଦାକିନୀ, ଆମର ଇଏ ଜହ୍ନି ଚୋପାଟା ସିଝିଲା ଭିତରେ, ମାନେ ଟିକେ ଭଲସେ ଭାଜିଗଲା ଭିତରେ, ତମେ ଟିକେ ଗୀତ ଯଦି ଗାଆନ୍ତ, ସିଏ ଆହୁରି ଜଲ୍ଦି ଭାଜି ହେଇଯାନ୍ତା।
ନିହାତି ମୁଁ ଭଜେଇଦେବି ତାହେଲେ। ବାଟୋଇ ଭାଇ ଯାଉଛ କାଇଁ, ବାଟୋଇ ଭାଇ ଯାଉଛ କାଇଁ, ଆମ ଦୀପରେ ରହିବ କି, ଆମ ଦୀପରେ ରହିବ କି, ଆମ ଦୀପରେ ଫୁଲ ଅଛି ହେଲେ ନାହିଁ ତ ମହୁମାଛି, ମହୁମାଛି ହେଇ ଏଇ ଫୁଲକୁ ଯିବ କି ଚୁମି ଚୁମି, ଲା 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 ଲା।
ବାଟୋଇ ଭାଇ
ଯାଉଛ କାଇଁ।
ନାଇଁ, ତମେ କୁଆଡେ ଯାନି, ତମେ ଏଇଠି ବସ। ଭାଉଜ, ଆମର ଚୋପାଟା ହେଇଗଲାଣି କି?
ହଁ, ହେଇ ଆସିଲାଣି।
ହେଇ ଆସିଲାଣି, ସିଝିଗଲାଣି। ଭାଉଜ ଆମର ତାକୁ ଭଲ କିଣି ଦେଖୁଛନ୍ତି ହେଲାଣି ନା ନାଇଁ, ନହେଲେ ପୁରା ଦବେଇ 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 ତାକୁ ସିଝେଇବେ ପୁରା। ଆଚ୍ଛା, ଆକୁ କଣ ପୁରା ଭଲସେ ଭାଜିବା ଦରକାର ନା ପାଣି ମରିଲା ପର୍ଯ୍ୟନ୍ତ ଭାଜିବା?
ପାଣି ମରିଲା ପର୍ଯ୍ୟନ୍ତ ନାହିଁ, ଯୋଉଠୁ ଆମ ଏଇଟାକୁ ଆଉ ସିଝା ହବନି, ଅଲଗା ସିଝା ହବନି, ତେଣୁକରି ଭାଜିଲା ଭିତରେ ହିଁ ଆମେ ଯେତିକି ସିଝେଇବା।
ଆଚ୍ଛା ଭାଉଜ, ଇଏ ଆମର ଏତେ ବଢିଆ କିଣି ଭାଜି ହେଇଗଲାଣି, ଆଉ ତେବେ ସେତିକିବେଳୁ ହାତଟାକୁ ଗଲା ଘର ଘର କରୁଛ, ଇଏ ଗୀତ ବା ଗାଇ ସାରିଲାଣି, ଆମର ଜହ୍ନି କଣ ଭାଜି ହେଇନି?
ହଁ, ହେଇଗଲାଣି, ତାକୁ ଏବେ ଆମେ କାଢିଦବା।
ଆଚ୍ଛା, ଠିକ ଅଛି, କାଢିଦବା। ସୁନ୍ଦରିଆ କିଣି ଭଜା ହେଇଥିବା ଇଏ ଜହ୍ନି ଚୋପା, ଯାହାକୁ ମୁଁ ଚାହିଁଲେ ଏବେ ଖାଇଦେବି, କିନ୍ତୁ ଖାଇବିନି, କାରଣ ଆର ମୋର ଚଟଣି ଖାଇବାର ଅଛି। ବଢିଆ କିଣି ଭାଜି ହେଇଯାଇଛି। ଭାଉଜ କେବଳ ମୋରି ଲାଖି କରିଛନ୍ତି, କିନ୍ତୁ ମନ୍ଦାକିନୀ ପାଇଁ କରିନାହାନ୍ତି। ହଉ, ଠିକ ଅଛି।
ଆକୁ ଏବେ ଆମେ ବାଟିଆ।
ଆକୁ ବାଟିଆ?
ହଁ, ଏଇଟା ଜହ୍ନି ଭଜା ହେଇଯାଇଛି।
ହଁ।
ଆକୁ ଦବା, ଶିଳରେ ବାଟିଆ।
ହଁ ମାଲିକେ, ଆମର ଭୁରି ଭୋଜନରେ ସବୁ ତ ଆଜ୍ଞା ବଟା ହୁଏ ନା, ସେଇଥିପାଇଁ ଶିଳ।
ଲଙ୍କା ଦବା।
ଲଙ୍କା, କଞ୍ଚା ଲଙ୍କା କେତେ ଦବା?
ରାଗ ଯେତିକି ଖାଇପାରିବ ସେଇ ଅନୁସାରେ ଦବା।
ବେଶୀ ରାଗ ଖାଇନି କି ବେଶୀ କମ ବି ଖାଇନି।
ତାହେଲେ ଗୋଟେ ଗୋଟେ ଦିଟା ଦବା ଆଉ।
ଆଚ୍ଛା।
ଆଉ ରସୁଣ ଦିଅ।
ରସୁଣ କେତେ କଲା ଭାଉଜ?
ରସୁଣ ଦବା 4ରୁ 5 କଲା।
4ରୁ 5 କଲା, ଆଚ୍ଛା ଠିକ ଅଛି।
ଏବେ ଧନିଆ ପତ୍ର ଟିକେ ଦବା ବାସ୍ନା ପାଇଁ।
ଧନିଆ ହଁ।
ଧନିଆ ପତ୍ର ବଦଳରେ ତମେ ପୋଦିନା ବି ଦେଇପାରିବ। ମୋ ପାଖରେ ଧନିଆ ପତ୍ର ଥିଲା, ତେଣୁକରି ମୁଁ ଧନିଆ ପତ୍ର ଦଉଛି।
ତମେ ପାଖରେ ଯାହା ଅଛି ତମେ ପକଉଛ, କିନ୍ତୁ ସେଟା ବଢିଆ ଲାଗିବ, ମୁଁ ଜାଣିଛି।
ଆଦେହରେ ଟିକେ ସୋରିଷ ତେଲ ଦେଇକି ବାଟିଦବା, ସେ ମିଶିଯିବ।
ମିଶିଯିବ ନାଇଁ?
ଭଲସେ ମିଶିଯିବ।
ସୋରିଷ, କଞ୍ଚା ସୋରିଷ ତେଲର ଲାଗିବ।
ବାସ୍ନା ଟିକେ, ବାସ୍ନା ବି ଭଲ ଦିଏ।
ଆରେ ଭାଉଜ, ଆମର ଇଏ ଜହ୍ନି ଚୋପା ଚଟଣି ହେଇଗଲାଣି ପୁରା ନା?
ହଁ, ବଟା ସରିଗଲାଣି।
ଆଉ ତାହେଲେ ଆଉ ଡେରି କାହିଁକି କରୁଛ, ମତେ ଟିକେ ଦଉନା, ମୁଁ ଟିକେ ଖାଇକି କୁହନ୍ତି।
ଟିକେ ମୁଁ ଲେମ୍ବୁ ପକେଇ ଦିଏ, ଟିକେ ଖଟା ଅଂଶ ଆସିବା ପାଇଁ।
ଆଚ୍ଛା, ନିଅ।
ତାପରେ ତମେ ଟେଷ୍ଟ କରିବ।
ତମେ ଏବେ ଟେଷ୍ଟ କରିକି ମତେ କୁହ କେମିତି ଲାଗୁଛି।
ତମ ଯୋଉ ହସ, ହୋ ଭାଉଜ, ବୁଝିଲ। ହଉ, ଦେଖିବା କେମିତି ଲାଗୁଛି ଆମର ଇଏ ଜହ୍ନି ଚୋପା ଚଟଣି। ବାহ, ବହୁତ ବଢିଆ ଲାଗୁଛି। ଓହୋ, ଇଏ କଣ କି ଆମର ପାଟିରେ ପଡୁ ପଡୁ ଟିକେ ଖଟା, ଟିକେ ରାଗ, ଏଥିରେ ସୋରିଷ ତେଲ ବି ପଡ଼ିଛି। ସୋରିଷ ତେଲର ହଁ, ଏତେ ବଢିଆ ଲାଗୁଛି, ମାନେ ପ୍ରତ୍ୟେକ ଫ୍ଲେଭର, ପ୍ରତ୍ୟେକ ଟେଷ୍ଟ ମାନେ ପାଟି ଭିତରେ ଜଣା ପଡୁଛି।
ଦିଆହେଇଛି।
ଆଉ ଏଥିରେ ଭାଉଜଙ୍କ ଭଲ ପାଇବାଟା ବି ପୁରା ମିଶିକି ଆସିଛି ନା, ସେଥିପାଇଁ ମାଲିକେ ଜାଣିପାରୁଥିବ ଲାଳ ପଳେଇ ଆସିଲାଣି। ମାନେ ଆକୁ ଆପଣ ନିଶ୍ଚିତ ଘରେ ବନେଇକି ଖାଇବା ଦରକାର। ଭାଉଜ, ମୁଁ ଖାଇଲା ଭିତରେ ଟିକେ କହିଦେଲ କେମିତି କଣ ଜହ୍ନି ଚୋପା ଚଟଣିଟା କରିବାର ଅଛି।
ଆମେ ପ୍ରଥମେ ଜହ୍ନିର ଚୋପାଟାକୁ ଛଡ଼େଇକି ତେଲ ଆଉ ଟିକେ ଲୁଣ, ଟିକେ ହଳଦୀ ଦେଇକି ତାକୁ ଭଲସେ ଭାଜିଦେଲେ। ଯେହେତୁ ଆମେ ସିଝେଇବାନି, ତେଣୁକରି ତାକୁ ଟିକେ ଭଲସେ ଭାଜିବାକୁ ପଡ଼ିଲା। ତାପରେ କାଢ଼ିକି ତାକୁ ଆମେ ଭାଜିଲେ। ରସୁଣ 4-5 କୋଲା, ଲଙ୍କା 2ଟା, ଧନିଆ ପତ୍ର ଟିକେ ଦେଲେ। ଧନିଆ ପତ୍ର ଜାଗାରେ ପୋଦିନା ପତ୍ର ବି ଦେଲେ ଆହୁରି ଭଲ ଟେଷ୍ଟ ଆସିବ।
ଟେଷ୍ଟ ଆସିବ।
ମୋ ପାଖରେ ଧନିଆ ପତ୍ର ଥିଲା, ତେଣୁକରି ମୁଁ ଧନିଆ ପତ୍ର ଦେଇକି ବାଟିଛି। ବାଟିଲା ବେଳେ ମୁଁ ତା ଦେହରେ ଟିକେ ସୋରିଷ ତେଲ ଦେଇଛି, କଞ୍ଚା ସୋରିଷ ତେଲ, ବାସ୍ନା ପାଇଁ।
ଆଚ୍ଛା, ଇଏ ମୁଁ ସବୁ ଖାଇଲା ଭିତରେ ମୁଁ ଜାଣିଛି ତମକୁ ଦବା ପାଇଁ ଫେରେ ଆଉ ବଳିବନି। ତମେ ଟିକେ ଖାଇକି ଦେଖ କେମିତି ଲାଗୁଛି।
ନିହାତି ଦେଖିବି ତ, ଭାଉଜ ଯେମିତି ସୁନ୍ଦର, ତାଙ୍କ ରୋଷେଇ ବି ସେମିତି ସୁନ୍ଦର ହେଇଯିବ। ଇଏ ତ ତମକୁ ନିଅଣ୍ଟ, ସେ ଅଳ୍ପ ନେବେ।
ଆଉ ମନ୍ଦାକିନୀ, କେମିତି ଲାଗିଲା ଇଏ ଜହ୍ନି ଚଟଣି?
ବହୁତ ବଢିଆ ହେଇଛି। ଆଉ ଯୋଉ ଖଟା ଖଟା ରାଗ ରାଗ ମିଶିଛି, ସେ ଆହୁରି ଟେଷ୍ଟଟାକୁ ବଢେଇ ଦଉଛି।
କନକ ନ୍ୟୁଜରେ ସବୁବେଳେ ଆଜ୍ଞା ଭୁରି ଭୋଜନରେ ଏମିତି ହିଁ ଦେଶୀ ଷ୍ଟାଇଲର ଖାଇବା ସବୁବେଳେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦବୁ। ଖାଲି ଦେଶୀ ନୁହେଁ, ଓଡ଼ିଆ ନିଛକ ଦେଶୀ ଖାଦ୍ୟ। ଆଇ ତ ଆମେ ଓଡ଼ିଆ ଆଜ୍ଞା, ଖାଇବା ଆମର ଭାରି ବଢିଆ।
ଭାରି ବଢିଆ।